ତୃତୀୟ ଟି-20ରେ ସୂର୍ଯ୍ୟକୁମାର ଯାଦବ କରିବେ ତିନି ପରିବର୍ତ୍ତନ। ନମ୍ବର 1 ଓପନର ଫେରିଲେ ଦଳକୁ, ବଦଳିଲା ଭାରତର ପ୍ଲେଇଂ 11। କେଉଁ ତିନି ଖେଳାଳି ଫେରିଲେ ଦଳକୁ, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତିନୋଟି ଟି-20 ସିରିଜର ପ୍ରଥମ ମୁକାବିଲା ବର୍ଷା କାରଣରୁ ବାତିଲ ହୋଇଥିଲା। କିନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତକୁ ଲଜ୍ଜାଜନକ ଭାବରେ ହାରିବାକୁ ପଡ଼ିଥିଲା। କାରଣ ବର୍ଷା କାରଣରୁ 15 ଓଭରକୁ ସାଉଥ ଆଫ୍ରିକାକୁ 154 ରନର ଟାର୍ଗେଟ ଦିଆଯାଇଥିଲା। କିନ୍ତୁ ଭାରତର ବୋଲରମାନେ ବହୁତ ଖରାପ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ 15 ଓଭର ମ୍ୟାଚକୁ 13 ଓଭରରେ ସାଉଥ ଆଫ୍ରିକା 154 ରନ୍ କରିବା ସହିତ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିଯାଇଅଛି। ଯେଉଁ କାରଣରୁ ଆଜି ଖେଳାଯିବାର ଥିବା ତୃତୀୟ ଟି-20 ମ୍ୟାଚରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତର ପ୍ଲେଇଂ 11 ତିନି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପ୍ରଥମ ପରିବର୍ତ୍ତନ ଓପନରକୁ ନେଇ ଆସିଅଛି। କାରଣ ଦ୍ୱିତୀୟ ଟି-20ରେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯେଉଁ କାରଣରୁ ଆଜିର ଓପନିଂ କରିବାକୁ ଯାଉଛନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ଟି-20 ନମ୍ବର 1 ବ୍ୟାଟ୍ସମ୍ୟାନ୍ ରହିଥିବା ଋତୁରାଜ ଗାଇକୱାଡ। କାରଣ ଶୁଭମନ ଗିଲ୍ ଟି-20ରେ ବହୁତ ଖରାପ ପ୍ରଦର୍ଶନ କରୁଛନ୍ତି ଏବଂ ନମ୍ବର 3ରେ ପ୍ରଥମ କରି ସାଉଥ ଆଫ୍ରିକା ବିରୁଦ୍ଧରେ ଖେଳିବାକୁ ଯାଉଛନ୍ତି ଶ୍ରେୟସ ଆୟର। 4 ନମ୍ବର ଏବଂ 5 ନମ୍ବର ସ୍ଥାନରେ ୟଙ୍ଗଷ୍ଟାର ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଖେଳିବାକୁ ଯାଉଛନ୍ତି। କିନ୍ତୁ 6 ଏବଂ 7 ସ୍ଥାନରେ ବେଷ୍ଟ ଅଲରାଉଣ୍ଡର ଏବଂ ଫିନିସର ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ରିଙ୍କୁ ସିଂ ଏବଂ ରବୀନ୍ଦ୍ର ଜାଡେଜା। ଭାରତର ବୋଲିଂ ଲାଇନ୍ ବହୁତ ଖରାପ ରହିଅଛି, ଯେଉଁ କାରଣରୁ ଦ୍ୱିତୀୟ ଟି-20ରେ ବହୁତ ଖରାପ ପ୍ରଦର୍ଶନ କରିଥିଲେ ଅର୍ଶଦୀପ ସିଂ ଏବଂ ମୁକେଶ କୁମାର। ଯେଉଁ କାରଣରୁ ତାଙ୍କ ସ୍ଥାନରେ ଆଜିର ମ୍ୟାଚରେ ଦୀପକ ଚହର ଏବଂ ୱାଶିଂଟନ ସୁନ୍ଦରକୁ ଖେଳିବାକୁ ଯାଉଛନ୍ତି ଏବଂ ସ୍ପିନ୍ ଭୂମିକା ଗ୍ରହଣ କରିବେ ରବି ବିଷ୍ଣୋଇ, କୁଲଦୀପ ଯାଦବ। ଆପଣମାନଙ୍କ ମତରେ କ'ଣ ଭାରତ ତୃତୀୟ ଟି-20 ମ୍ୟାଚ୍ ଜିତିପାରିବ ନା ସାଉଥ ଆଫ୍ରିକା 2-0ରେ ଭାରତକୁ ହରାଇବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।